ସଂସ୍କୃତି ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମହାକୁମ୍ଭ ପାଲଟିଛି ସମ୍ବଲପୁର ସହର। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ସରିବା ପରେ ଏବେ ଯୁଗଳ ଦର୍ଶନ ପାଇଁ ବାହାରିଛନ୍ତି ନବବିବାହିତ ଦେବଦମ୍ପତି। ଗତକାଲି ମଧ୍ୟରାତ୍ରିରୁ ମହାଆଳତୀ ପରେ ନଗର ପରିକ୍ରମା କରୁଛନ୍ତି ଦେବଦମ୍ପତି, ଯାହାକୁ ନେଇ ଉତ୍ସବ ମୁଖର ସମ୍ବଲପୁର ସହର। ଶହ ଶହ କଳାକାରଙ୍କ ନୃତ୍ୟ ଗୀତରେ ଫାଟି ପଡୁଛି ସମ୍ବଲପୁର। ରାତି ତମାମ ନଗର ପରିକ୍ରମା ପରେ ଏବେ କେବଳ ଯୁଗଳ ମୂର୍ତ୍ତି ଦର୍ଶନ ଦେଉଛନ୍ତି ହର ପାର୍ବତୀ। ଆଉ କିଛି ସମୟ ପରେ ପୁଣି ଆରମ୍ଭ ହେବ ଦେବଦମ୍ପତିଙ୍କ ନଗର ପରିକ୍ରମା କାର୍ଯ୍ୟକ୍ରମ। ତେବେ ମହାଆଳତୀ ପରେ ନଗର ପରିକ୍ରମା, ମଧ୍ୟରାତ୍ରିରୁ ନଗର ପରିକ୍ରମା ଆରମ୍ଭ ହୋଇଛି। ଶହ ଶହ କଳାକାର ନୃତ୍ୟ ଗୀତ ଫାଟି ପଡୁଛି ସମ୍ବଲପୁର ସହର। ସମୀର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ସମ୍ବଲପୁର ରିପୋର୍ଟର। ସମୀର, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଦେଖୁଛନ୍ତି? ବର୍ତ୍ତମାନ ଯୁଗଳ ଦର୍ଶନ ଚାଲିଛି, ଆଉ କ'ଣ ପରିବେଶ ରହିଛି, ଆଉ କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ଶକ୍ତି, ଆମେ ଯାହା ପୂର୍ବ ବୁଲେଟିନ୍ ମଧ୍ୟ ଦେଖୁଥିଲେ ଯେ ବର୍ତ୍ତମାନ ସମୟରେ ଯୁଗଳ ଦର୍ଶନ କରୁଛନ୍ତି ପୁରା ପଶ୍ଚିମ ଓଡ଼ିଶାବାସୀ। ଆମେ ଯେତେବେଳେ କହିପାରିବା ରାଜ୍ୟ ତଥା ରାଜ୍ୟ ବାହାରୁ ଆଜି ସମ୍ବଲପୁରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସମସ୍ତେ ଯାହା ମୁଁ କହୁଥିଲି ମଧ୍ୟ ଯେ କିଭଳି ଭାବରେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଏ ଯେଉଁ ଦୁର୍ଲଭ ବେଶକୁ ଟିକେ ଦେଖିବା ପାଇଁ, କାରଣ ଯୁଗଳ ଦର୍ଶନ ଭାଗ୍ୟରେ ଥିଲେ ମିଳେ, ଅର୍ଥାତ୍ ବିଶ୍ୱାସ ରହିଛି। ସେଇଥିପାଇଁ ତ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଲୋକଙ୍କ ମଧ୍ୟରେ କେତେ ଭିଡ଼ ସମ୍ବଲପୁରରେ। ଏବଂ ଆଉ କିଛି ସମୟ ପରେ ଆମେ ଦେଖିବା ପାଖାପାଖି 10ଟା ବେଳକୁ ବାହାରିବ ଶୋଭାଯାତ୍ରା ବାହାରିବ ଏବଂ ନଗର ପରିକ୍ରମା କରିବେ ନବବିବାହିତ ଦେବ ଦମ୍ପତି। ତେଣୁ ସମ୍ବଲପୁରରେ ଫାଟି ପଡ଼ିବ କଳାକାରଙ୍କର ଯେଉଁ ମହାକୁମ୍ଭ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛେ ଏବଂ ଭକ୍ତଙ୍କ ମନରେ ଏକ ଆଧ୍ୟାତ୍ମିକ ପରିବେଶ ପୁରା ସମ୍ବଲପୁରରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ସମସ୍ତେ ବେଶ ଖୁସି। ଦାଦା, କାଣା କହିବେ ଆଜି ମାହୋଲ ଆଜି କେନ୍ତା ଅଛି?
ଜୟ ଶ୍ରୀ ମହାକାଲ। ଆଜି ବଢ଼ିଆ ମାହୋଲ ଅଛେ। କାଲି ରାତି ବି ବହୁତ ଭିଡ଼ ହେଇଥିଲେ, ଭଲ ଲାଗଲା। ଦେଖୁଁ, ବାବାର କୃପାରୁ ଯାହା ହେବା। ପାଗ ଯଦି ଭଲ କଲା ବୋଲେ ଆଉ ମଜା ଲାଗ୍ବା।
ଖରା ହେଲେ ବି ଲୋକ ହିଁ
ଖରା ହେଲେ ବି ଲୋକ ହେବେ।
କାଣା କହିବେ?
ହଁ, ଭଲ ଲାଗୁଛି। ଆମ ପୁରୀରେ ଆସୁଛୁ। ହଁ।
ଟିକେ ଆଜି ଆଜ୍ଞା କାର୍ଯ୍ୟକ୍ରମ ଆଜି ଆଉ କ'ଣ କ'ଣ ଅଛି ଟିକେ କହିବେ?
କାର୍ଯ୍ୟକ୍ରମ ବାବଦରେ ତ ଏଇଟା ବର୍ତ୍ତମାନ ଦେଖୁଛନ୍ ଆପଣମାନେ, ସବୁ ଯାତ୍ରାରେ ଭଗବାନଙ୍କର ମାନେ ଯୁଗଳ ଦର୍ଶନ ହେଉଛେ। ଆଉ ଶିବଙ୍କର ଯୁଗଳ ଦର୍ଶନ ପରେ ପରେ ଏଇଟା ଏମାନେ ମନ୍ଦିରକୁ ଯିବେ। ପ୍ରାୟ ଗଲାବେଳକୁ 4:30 5ଟା ହୁଏ। ବହୁତ ବଡ଼ ଜିନିଷ ଅଛି। ଶ୍ମଶାନେ ତ୍ୱତ୍କ୍ରୀଡ଼ା ସ୍ମରହର ପିଶାଚା ସହଚରା ଚିତା ଭସ୍ମାଲେପୋ ସଗୃପିନୁ କରୋଟି ପରିକରଃ ଅମଙ୍ଗଲ୍ୟಂ ଶୀଳಂ ତବ ଭବତୁ ନାମୈବ ମଖିଳಂ ତଥାପି ସ୍ମର୍ତୃଣାಂ ବରଦ ପରମಂ ମଙ୍ଗଳମସି। ଶିବଙ୍କର ଏଇ ଯୁଗଳ ଦର୍ଶନକୁ ଯିଏ କରୁଛନ୍ ତାଙ୍କର ସବୁବିଧ ଯେତିକି ପାପ ଦୂର ହୋଇଥାସି। ଆଉ ବଡ଼ କଥା ହେଉଛି ସଂକଳ୍ପ ଯାହା ମାନିକି ଯିବେ ଆପଣ ବି ମାନିକି ଯାଉନ୍, ଫଳ ପାଇଯିବେ।
ଆପଣ ଶୁଣୁଥିଲେ ଯୋଉ ବିଶ୍ୱାସ କଥା କହୁଛନ୍ତି ବର୍ତ୍ତମାନ ସମୟରେ ଆପଣ ଯାହା ମାନସିକ କରି
ନିଶ୍ଚିତ ଭାବରେ ଯୁଗଳ ଦର୍ଶନ ଚାଲିଛି ଏବଂ ନଗର ପରିକ୍ରମା ଏହା ପରେ ଅପରାହ୍ନରେ ମନ୍ଦିରରେ ପହଞ୍ଚିବେ ଦେବଦମ୍ପତି। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।